ଜୀବନର ଗୋଟେ ସତ କଥା କହୁଛି, କୌଣସି ବ୍ୟକ୍ତିର ତମେ ଯେତିକି ନିକଟତର ହେବ, ସେ ସେତିକି ଦୂରେଇ ଯିବ, ଆଉ ତମେ ଯେତିକି ଦୂରେଇ ଯିବ, ସେ ସେତିକି ପାଖକୁ ଆସିବ। ଜୀବନରେ ଯେତେବେଳେ ନିଜକୁ କଷ୍ଟ ମିଳେ, ସେତେବେଳେ ମଣିଷ ଅନ୍ୟର କଷ୍ଟ କ'ଣ ତାହା ଜାଣିପାରେ। ଯଦି କାହାକୁ ପ୍ରେମ କରୁଛ, ତେବେ ତାକୁ କେବେ ଅବିଶ୍ୱାସ କରନି, ଆଉ ଯଦି ଅବିଶ୍ୱାସ କରୁଛ, ତେବେ ତାକୁ ପ୍ରେମ କରନି। ମଣିଷ ଏହି ଦୁଇଟି ଜିନିଷ ଏକାବେଳେ କରିଥାଏ ଆଉ ସାରା ଜୀବନ ଦୁଃଖ ପାଇଥାଏ। କେହି ଯଦି ଆପଣଙ୍କ ମୂଲ୍ୟ ବୁଝିପାରୁନାହିଁ, ତେବେ ନିରାଶ ହୁଅ ନାହିଁ, କାରଣ ସୁନାକୁ ବଣିଆ ହିଁ ଚିହ୍ନିପାରେ, ସାଧାରଣ ମଣିଷ ନୁହଁ। ଏକା ରହିବାର କିଛି ଅଲଗା ମଜା ଥାଏ। ନା କାହାକୁ ହରେଇବାର ଭୟ ଥାଏ, ନା କାହାକୁ ପାଇବାର ଖୁସି ଥାଏ। ଜୀବନରେ ସେଇ ସ୍ୱପ୍ନର କୌଣସି ମାନେ ନଥାଏ, ଯାହାକୁ ପୂରା କରିବା ପାଇଁ ନିଜ ଲୋକ ସହ ଛଳନା କରିବାକୁ ପଡ଼େ। ଯେଉଁ ମଣିଷ ଜୀବନରେ ନିଜଠୁ ଅଧିକ ଅନ୍ୟକୁ ଗୁରୁତ୍ୱ ଦିଏ, ପ୍ରାୟତଃ ତାକୁ ଗୁରୁତ୍ୱ ଦେବା ଲୋକ କେହି ବି ନଥାନ୍ତି।